Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ପାର୍ଟିସିପଲ୍। ଓକେ, ଦେଖନ୍ତୁ ପାର୍ଟିସିପଲ୍ କ'ଣ। ଏ ପାର୍ଟିସିପଲ୍ ହେଉଛି ନନ୍ ଫାଇନାଇଟ୍ ଭାର୍ବର ଗୋଟେ ଫର୍ମ। ୟା ପୂର୍ବରୁ ମୁଁ କହିଥିଲି ଯେ ଆମର ନନ୍ ଫାଇନାଇଟ୍ ଭାର୍ବର ତିନୋଟି ଫର୍ମ ହେଲା, ଗୋଟେ ହେଲା ଜିରାଣ୍ଡ, ଗୋଟେ ହେଲା ଇନଫିନିଟିଭ୍, ଆଉ ଗୋଟେ ହେଲା ପାର୍ଟିସିପଲ୍। ଓକେ, ଏ ଜେରାଣ୍ଡ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଏ ଇନଫିନିଟିଭ୍ ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, କିନ୍ତୁ ଆଜିକାର ଭିଡ଼ିଓ କ୍ଲିପ୍ରେ ଆଜି ଆମେ ପଢ଼ିବୁ ଯେ ପାର୍ଟିସିପଲ୍। ଓକେ, ଯଦି ଆପଣମାନେ ଏ ଭିଡ଼ିଓ ଦେଖିନାହାନ୍ତି, କୌଣସି ଟେନସନ୍ ନେବାର ନାହିଁ, କାହିଁକି ନା ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ଏଇ ଯେଉଁ ଆମର ପାର୍ଟିସିପଲ୍ ରହିଲା, ଏଇଟା ଆମର କ୍ଲାସ୍ 9 ପିଲା ହଉ କି କ୍ଲାସ୍ 10 ପିଲା ହଉ କି ଆମର +2 କି କମ୍ପିଟେଟିଭ୍ ପରୀକ୍ଷା ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା very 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 important. Okay, ଏଇଟା ଆମର କ୍ଲାସ୍ 9 କି କ୍ଲାସ୍ 10 କି କ୍ଲାସ୍ +2, ଏଇଟା ସ୍ୱତନ୍ତ୍ର ଭାବରେ ଆମର ପାର୍ଟିସିପଲ୍ ରୂପରେ ଗ୍ରାମାରରେ ସେମିତି ଲେଖାଯାଏ ନାହିଁ, କିନ୍ତୁ ୟାର ୟୁଜେସ୍ ଇଏ ଆମର ବହିରେ ଅଛି। ଯଦି ଆମେ ଭିଡ଼ିଓଟା ଦେଖିବୁ ଏବଂ ପାର୍ଟିସିପଲ୍ ଉପରେ ଆମର ନଲେଜ ଆସିଲା ପରେ ଆମେ ସହଜରେ ଗ୍ରାମାରକୁ ଧରିପାରିବୁ। ବର୍ତ୍ତମାନ ଆମେ ପଢ଼ିବୁ ଯେ ପାର୍ଟିସିପଲ୍। ଏ ପାର୍ଟିସିପଲ୍ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣଙ୍କୁ ମୋର କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବୁ ଯେ ପାର୍ଟିସିପଲ୍ କ'ଣ। ଦେଖନ୍ତୁ, ଏ ଲେଖା ହେଇଛି ପାର୍ଟିସିପଲ୍। ଇଏ ପାର୍ଟିସିପଲ୍ ହେଉଛି ମୋର ଭାର୍ବର ଗୋଟେ ଫର୍ମ। ଓକେ, ଯେହେତୁ ପାର୍ଟିସିପଲ୍ ହେଉଛି ମୋର ଭାର୍ବର ଗୋଟେ form, but does not function as a verb, କିନ୍ତୁ ଏଟା ଭାର୍ବର ଫଙ୍କସନ୍ କରେ ନାହିଁ। ଓକେ, ଏଟା ଭାର୍ବ ଗୋଟେ ଫର୍ମ, କିନ୍ତୁ ଏଟା ଭାର୍ବର ଫଙ୍କସନ୍ କରେ ନାହିଁ। ଯଦି ଏଟା ଭାର୍ବର ଫଙ୍କସନ୍ କରେ ନାହିଁ, ତାହେଲେ କ'ଣ କରେ ନା it functions as an adjective. ଏଟା ଗୋଟେ ଆଡଜେକ୍ଟିଭର ଫଙ୍କସନ୍ କରେ। ତେଣୁକରି ଆମେ ଏ ପାର୍ଟିସିପଲକୁ ଆମେ କ'ଣ କହୁଛୁ ନା ଭାର୍ବାଲ ଆଡଜେକ୍ଟିଭ। ଓକେ, ଯେହେତୁ ଏଟା ଗୋଟେ ଭାର୍ବର ଗୋଟେ ଫର୍ମ, କିନ୍ତୁ ଏଟା ଭାର୍ବର ଫଙ୍କସନ୍ କରେ ନାହିଁ, ଯେହେତୁ ଏଟା ଭାର୍ବର ଫଙ୍କସନ୍ ନ କରି ଆଡଜେକ୍ଟିଭର ଫଙ୍କସନ୍ କରେ, ଆମେ ଏହା କହୁଛୁ ଭାର୍ବାଲ ଆଡଜେକ୍ଟିଭ। ଓକେ, ବର୍ତ୍ତମାନ ଆମେ ଦେଖିବୁ ଏଇ ଯେଉଁ ପାର୍ଟିସିପଲ ରହିଲା, ଏ ପାର୍ଟିସିପଲ କେତେ ପ୍ରକାରର। ଓକେ, ବର୍ତ୍ତମାନ ଦେଖନ୍ତୁ, ଏ ରହିଲା ମୋର ପାର୍ଟିସିପଲ। ଏଇ ଯେଉଁ ପାର୍ଟିସିପଲ ରହିଲା, ଏଟା ମୋର ତିନୋଟି ରୂପରେ ଅଛି ବା ତିନୋଟି ତାର ଫର୍ମ ଅଛି। ଗୋଟେ ଫର୍ମ ହେଲା ପ୍ରେଜେଣ୍ଟ ପାର୍ଟିସିପଲ, ଗୋଟେ ଫର୍ମ ହେଲା ମୋର ପାଷ୍ଟ ପାର୍ଟିସିପଲ, ଆଉ ଗୋଟେ ଫର୍ମ ହେଲା ମୋର ପରଫେକ୍ଟ ପାର୍ଟିସିପଲ। ଓକେ, ଏଇ ଯେଉଁ ପ୍ରେଜେଣ୍ଟ ପାର୍ଟିସିପଲ ରହିଲା, ଏ ପ୍ରେଜେଣ୍ଟ ପାର୍ଟିସିପଲକୁ ଆମେ କହୁଛୁ ଭାର୍ବର ଆଇଏନଜି ଫର୍ମ, କିନ୍ତୁ ଏଟା କ'ଣ କରେ ନା ଏଟା ଆଡଜେକ୍ଟିଭର ଫଙ୍କସନ୍ କରେ। ତାପରେ ଆମର ଯେଉଁ ରହିଲା ପାଷ୍ଟ ପାର୍ଟିସିପଲ, ଇଏ ପାଷ୍ଟ ପାର୍ଟିସିପଲ କ'ଣ ନା ପାଷ୍ଟ ପାର୍ଟିସିପଲ ହେଉଛି ଭାର୍ବର ଥାର୍ଡ ଫର୍ମ, କିନ୍ତୁ ଏଟା ବି ମୋର ଆଡଜେକ୍ଟିଭର ଫଙ୍କସନ୍ କରେ। ତାପରେ ରହିଲା ମୋର ପରଫେକ୍ଟ ପାର୍ଟିସିପଲ। ଏହାର ଦୁଇଟା ଫର୍ମ ହେଲା having plus V3 form, ତାପରେ having been plus V3 form। ଏଇଟା ଆମର ଆକ୍ଟିଭ କେସ୍ରେ ୟୁଜ୍ କରାଯାଏ, ଏଇଟା ଆମର ପ୍ୟାସିଭ କେସ୍ରେ ୟୁଜ୍ କରାଯାଏ। ଓକେ, ଏ ଦୁଇଟା ଆମର କମ୍ପ୍ଲିଟେଡ୍ ଆକ୍ସନକୁ ଶୋ କରନ୍ତି। ଓକେ, ତାହେଲେ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଆମେ ଦେଖିବୁ। ପ୍ରଥମ ଆମେ ଦେଖିବୁ ଯେ ପ୍ରେଜେଣ୍ଟ ପାର୍ଟିସିପଲ କ'ଣ। ଦେଖନ୍ତୁ, ଏ ରହିଲା ମୋର ପ୍ରେଜେଣ୍ଟ ପାର୍ଟିସିପଲ। ଏ ପ୍ରେଜେଣ୍ଟ ପାର୍ଟିସିପଲ କ'ଣ ନା ଦେଖନ୍ତୁ, it is a word which ends in ing. Okay, ଏଇଟା ମୋର ଆଇଏନଜି ରେ ଏଣ୍ଡ ହେଇଥିବ and represent an action going on or incomplete. ମାନେ ଏଇ ଯେଉଁ ପ୍ରେଜେଣ୍ଟ ପାର୍ଟିସିପଲ ରହିଲା, ଏଇଟା କ'ଣ? ଏଇଟା ହେଉଛି ସେହି ୱାର୍ଡ ଯାହାକି ଆମର ଆଇଏନଜି ରୁ ଏଣ୍ଡ ହେଇଥାଏ ଏବଂ ଆମର ଗୋଟେ ଆକ୍ସନକୁ ରିପ୍ରେଜେଣ୍ଟ କରେ, ଯେଉଁ ଆକ୍ସନଟା ଆମର ଗୋଇଂ ଅନ୍, ତା ମାନେ ଚାଲୁଥାଏ। ଓକେ, କିମ୍ବା ଏଟା ଇନକମ୍ପ୍ଲିଟ୍ ଥିବ। ଏଟା ଗୋଟେ ପ୍ରୋଗ୍ରେସିଭ ଆକ୍ସନକୁ ଶୋ କରିବ। ଯେମିତି ଦେଖନ୍ତୁ, ଚିଲଡ୍ରେନ୍ ଲାଇକ୍ ଡାନ୍ସିଂ ଡଲ୍। ଦେଖନ୍ତୁ, ଚିଲଡ୍ରେନ୍ ଲାଇକ୍ ଡାନ୍ସିଂ ଡଲ୍, ଇଏ ଲାଇକ୍ ହେଲା ମୋର ଫାର୍ଷ୍ଟ ଭାର୍ବ। ଓକେ, ଏଇଟା ହେଉଛି ମୋର ମେନ୍ ଭାର୍ବ। ତାପରେ ସେକେଣ୍ଡ ଭାର୍ବ ହେଉଛି ଡାନ୍ସିଂ। ଏଇ ଯେଉଁ ସେକେଣ୍ଡ ଭାର୍ବ ହେଉଛି ଡାନ୍ସିଂଟା, ଏଟା ଆଇଏନଜି ଫର୍ମ ଭାର୍ବ, କିନ୍ତୁ ଏଟା ଆକ୍ଚୁଆଲି ଭାର୍ବର ଫଙ୍କସନ୍ କରେ ନାହିଁ। ଏଇ ୱାର୍ଡଟି କ'ଣ କରେ ନା ଆମର ଡଲ୍ ନାଉନକୁ ମୋଡିଫାଏ କରେ। ଯେହେତୁ ଏଇ ଯେଉଁ ଆଇଏନଜି ଫର୍ମ ଭାର୍ବଟା ଆମର ଡଲ୍ ନାଉନକୁ ମୋଡିଫାଏ କରେ, ତାହେଲେ ଏଇ ଯେଉଁ ଡାନ୍ସିଂଟା ହେଲା ମୋର ଆଡଜେକ୍ଟିଭ। ଇଏ ଆଡଜେକ୍ଟିଭ ଫର୍ମ ଭାର୍ବକୁ ଆମେ କ'ଣ କହୁଛୁ ନା ପ୍ରେଜେଣ୍ଟ ପାର୍ଟିସିପଲ। ଓକେ, ତାପରେ ଦେଖନ୍ତୁ, I can count the flying bird. ମୁଁ ଉଡ଼ୁଥିବା ଚଢ଼େଇମାନଙ୍କୁ ଗଣିପାରିବି। ତାମାନେ ଉଡ଼ୁଥିବା ଚଢ଼େଇମାନଙ୍କୁ ଯଦି ମୁଁ ଗଣିପାରିବି, ତାହେଲେ କାଉଣ୍ଟ ହେଲା ମୋର ମେନ୍ ଭାର୍ବ। ଓକେ, ତା ମାନେ ଫ୍ଲାଇଂ ହେଲା ମୋର ସେକେଣ୍ଡ ଭାର୍ବ। ଏଇ ଯେଉଁ ସେକେଣ୍ଡ ଭାର୍ବ ମୋର ହେଲା ଫ୍ଲାଇଂ, ଏଇଟା ମୋର ମେନ୍ ଭାର୍ବର ଫଙ୍କସନ୍ କରେ ନାହିଁ। ଇଏ ଆଇଏନଜି ଫର୍ମ ଭାର୍ବ, ଏଟା ବାର୍ଡକୁ ମୋଡିଫାଏ କରେ। ଯେହେତୁ ଇଏ ଆଇଏନଜି ଫର୍ମ ଭାର୍ବଟା ଇଏ ବାର୍ଡକୁ ମୋଡିଫାଏ କରେ, ତାହେଲେ ଇଏ ଆଇଏନଜି ଫର୍ମ ଭାର୍ବକୁ ମୁଁ କହିବି ପ୍ରେଜେଣ୍ଟ ପାର୍ଟିସିପୁଲ। ତାମାନେ ଏଇ ଯେଉଁ ପ୍ରେଜେଣ୍ଟ ପାର୍ଟିସିପୁଲ ହେଲା, ଏଟା କ'ଣ ନା ଏଟା ହେଉଛି ଭାର୍ବର ଆଇଏନଜି ଫର୍ମ, କିନ୍ତୁ ଆଡଜେକ୍ଟିଭ ରୂପରେ କାମ କରୁଥିବ। ଏଇ ଯେ ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ପାର୍ଟିସିପୁଲ ବିଷୟରେ କହିଲି ଯେ ଆଇଏନଜି ଫର୍ମ ଭାର୍ବ, ଏଟା ହେଉଛି ମୋର ପାର୍ଟିସିପୁଲ, ଓକେ। କିନ୍ତୁ ଏଇଠି ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଆଇଏନଜି ଫର୍ମ ଅଫ୍ ଭାର୍ବକୁ ଆମେ ତ ସାର୍ ଜେରଣ୍ଡ କହୁଛୁ। ଆକ୍ଚୁଆଲି ଠିକ୍ କହୁଛ, କାହିଁକି ନା ଏଇ ଯେଉଁ ଆଇଏନଜି ଫର୍ମ ଅଫ୍ ଭାର୍ବ, ଏଟା ଆମର ଜେରଣ୍ଡ ଉପରେ ମଧ୍ୟ କାମ କରେ ଏବଂ ସେହି ଆଇଏନଜି ଫର୍ମ ଅଫ୍ ଭାର୍ବ କୁ ଆମେ କହୁଛୁ ପ୍ରେଜେଣ୍ଟ ପାର୍ଟିସିପୁଲ। ତାମାନେ ଏଇ ଯେଉଁ ଦୁଇଟା ମଧ୍ୟରେ ଡିଫରେନ୍ସଟା କ'ଣ ରହିଛି ଦେଖନ୍ତୁ। ଏ ରହିଲା ମୋର ଡିଫରେନ୍ସ, ଓକେ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଲେଖିଛି ଜେରଣ୍ଡ ଭର୍ସେସ୍ ପ୍ରେଜେଣ୍ଟ ପାର୍ଟିସିପୁଲ। ତାମାନେ ଜେରଣ୍ଡ କ'ଣ? ଜେରଣ୍ଡ ହେଉଛି ଆଇଏନଜି ଫର୍ମ ଅଫ୍ ଭାର୍ବ, କିନ୍ତୁ ଏଟା ନାଉନର ଫଙ୍କସନ୍ କରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଏଟା ଆଇଏନଜି ଫର୍ମ ଅଫ୍ ଭାର୍ବ, କିନ୍ତୁ ନାଉନର ଫଙ୍କସନ୍ କରେ। କିନ୍ତୁ ଏଟା ହେଉଛି ମୋର ଆଇଏନଜି ଫର୍ମ ଅଫ୍ ଭାର୍ବ, କିନ୍ତୁ ଏଟା ଆଡଜେକ୍ଟିଭର ଫଙ୍କସନ୍ କରେ। ଏଟା ହେଉଛି ନାଉନର ଫଙ୍କସନ୍, ଏଟା ହେଉଛି ଆଡଜେକ୍ଟିଭର ଫଙ୍କସନ୍ କରେ, ଓକେ। ଯଦି ଏଟା ନାଉନର ଫଙ୍କସନ୍ କରେ, ତାହେଲେ ୟାକୁ ଆମେ କହିବୁ ଜେରଣ୍ଡ। ଯଦି ଏଟା ଆଡଜେକ୍ଟିଭର ଫଙ୍କସନ୍ କରେ, ତାହେଲେ ୟାକୁ ଆମେ କହିବୁ ପ୍ରେଜେଣ୍ଟ ପାର୍ଟିସିପୁଲ, ଓକେ। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, "Smoking is injurious to health." ଏଇ ଯେଉଁ ସ୍ମୋକିଂଟା ହେଉଛି ଆମ ହେଲ୍ଥ ପକ୍ଷରେ କ୍ଷତିକାରକ ଅଟେ, ଓକେ। ତାହେଲେ ଏଇ ଯେଉଁ ମୁଁ ଲେଖିଲି ସ୍ମୋକିଂ, ତାହେଲେ ଏଇଟା କହନ୍ତି ଆଇଏନଜି ଫର୍ମ ଅଫ୍ ଭାର୍ବ। ଏଇ ଯେଉଁ ଆଇଏନଜି ଫର୍ମ ଅଫ୍ ଭାର୍ବ ଯେ ସ୍ମୋକିଂଟା, ଏଟା କୋଉ ରୂପରେ ଫଙ୍କସନ୍ କରୁଛି? ଏଟା ଆମର ସବଜେକ୍ଟ ଉପରେ ଫଙ୍କସନ୍ କରୁଛି। ଆମେ ଜାଣିଛୁ ଯୋଉଟା କି ସବଜେକ୍ଟ, ସେଟା ହେଉଛି ନାଉନ୍। ତାମାନେ ଏଇ ଯେଉଁ ଆଇଏନଜି ଫର୍ମ ଅଫ୍ ଭାର୍ବ ଏଠାରେ ଆମର ନାଉନ୍ ରୂପରେ ୟୁଜ୍ ହେଇଛି, ଏଟା କହନ୍ତି ଜିରାଣ୍ଡ, ଓକେ। ତାପରେ ଦେଖନ୍ତୁ, "He jumped from running bike." ସେ ରନିଂ ବାଇକ୍ରୁ ସେ ଡେଇଁ ପଡ଼ିଲା। ତାମାନେ କୋଉ ବାଇକ୍ରୁ ଡେଇଁ ପଡ଼ିଲା ନା ରନିଂ ବାଇକ୍ରୁ ସେ ଡେଇଁ ପଡ଼ିଲା। ଏଟା ହେଉଛି ମୋର ଫାର୍ଷ୍ଟ ଭାର୍ବ, ଏଟା ହେଉଛି ମୋର ସେକେଣ୍ଡ ଭାର୍ବ, କିନ୍ତୁ ଭାର୍ବର ଫଙ୍କସନ୍ କରୁନାହିଁ। କରେ କ'ଣ ନା ଇଏ ବାଇକ୍କୁ ମୋଡିଫାଏ କରେ। ଯେହେତୁ ବାଇକ୍କୁ ମୋଡିଫାଏ କରେ, ବାଇକ୍ ଚାଲୁଥିବା ବାଇକ୍ରୁ ସେ ଡେଇଁ ପଡ଼ିଲା, ଏ ବାଇକ୍କୁ ମୋଡିଫାଏ କରୁଥିବାରୁ ଏ ରନିଂ ୱାର୍ଡକୁ ମୁଁ କହିବି ଆଡଜେକ୍ଟିଭର ଫଙ୍କସନ୍ କରୁଛି। ଯଦି ଏ ରନିଂଟା ଆଡଜେକ୍ଟିଭର ଫଙ୍କସନ୍ କରୁଛି, ତାହେଲେ ଏଟା ହେଲା ମୋର ପ୍ରେଜେଣ୍ଟ ପାର୍ଟିସିପଲ, ଓକେ। ତାହେଲେ ଏଥିରେ କନଫ୍ୟୁଜ ହେବାର ନାହିଁ। ଯଦି ଏଟା ନାଉନର ଫଙ୍କସନ୍ କରେ, ତାହେଲେ ଜିରାଣ୍ଡ। ଯଦି ଏଟା ଆଡଜେକ୍ଟିଭର ଫଙ୍କସନ୍ କରେ, ତାହେଲେ ପ୍ରେଜେଣ୍ଟ ପାର୍ଟିସିପଲ। ତାପରେ ଆମେ କରିବୁ ଯେ ପାଷ୍ଟ ପାର୍ଟିସିପଲ। ଦେଖନ୍ତୁ, ଏ ରହିଲା ମୋର ପାଷ୍ଟ ପାର୍ଟିସିପଲ। ଏ ଯେଉଁ ପାଷ୍ଟ ପାର୍ଟିସିପଲ, ଏଟା କ'ଣ? ଏଟା ହେଉଛି it is a third form of verb, acts as an adjective. ଏଟା ହେଉଛି ଆମର ଭାର୍ବର ଥାର୍ଡ ଫର୍ମ, କିନ୍ତୁ ଏଟା ଆଡଜେକ୍ଟିଭର ଫଙ୍କସନ୍ କରେ, ଓକେ। ଏଟା କୋଉ ଆକ୍ସନ୍ କରେ? ଏଟା ଆଡଜେକ୍ଟିଭର ଆକ୍ସନ୍ କରେ ବା ଫଙ୍କସନ୍ କରେ। It also represents completed action or state of thing being spoken of. ତାମାନେ ଏଟା ବି ଗୋଟେ କମ୍ପ୍ଲିଟେଡ୍ ଆକ୍ସନକୁ ଶୋ କରେ। ତାପରେ କହୁଛି ଯେଉଁ ଜିନିଷ ବିଷୟରେ ଆମେ କହୁଛୁ, ସେ ଜିନିଷର ଅବସ୍ଥାକୁ ମଧ୍ୟ ସେ ଶୋ ବି କରେ, ଓକେ। ଯାହା ବିଷୟରେ ଆମେ କହୁଛୁ, ସେ ଜିନିଷର ଗୋଟେ ଅବସ୍ଥାକୁ ଶୋ କରେ କିମ୍ବା ଗୋଟେ କମ୍ପ୍ଲିଟେଡ୍ ଆକ୍ସନକୁ ଶୋ କରେ, ତାହେଲେ ସେଇଟାକୁ ଆମେ କହୁଛୁ ପାଷ୍ଟ ପାର୍ଟିସିପଲ, ଓକେ। ତାହେଲେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ତାକୁ ଦେଖିବୁ। ଦେଖନ୍ତୁ, "I joined the broken glass." ମୁଁ ବ୍ରୋକନ୍ ଗ୍ଲାସ୍କୁ ଯୋଡ଼ିଦେଲି, ଓକେ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଜଏଣ୍ଟ, ଏଇଟା ହେଉଛି ମୋର ଫାର୍ଷ୍ଟ ଭାର୍ବ। ତାହେଲେ ଏଇଟା ମୋର ଫାର୍ଷ୍ଟ ଭାର୍ବ, ତା ମାନେ ମେନ୍ ଭାର୍ବ। ତାପରେ ଦେଖନ୍ତୁ ବ୍ରୋକନ୍, ଏଇଟା ମୋର ହେଉଛି ଥାର୍ଡ ଫର୍ମ ଭାର୍ବ। ଏଇ ଯେଉଁ ଥାର୍ଡ ଫର୍ମ ଭାର୍ବଟା, ଏଇଟା ଦେଖନ୍ତୁ ଗ୍ଲାସ୍ ନାଉନକୁ ମୋଡିଫାଏ କରୁଛି। ଯେହେତୁ ଏ ଥାର୍ଡ ଫର୍ମ ଭାର୍ବଟି ଏ ଗ୍ଲାସ୍ ନାଉନକୁ ମୋଡିଫାଏ କରେ, ତାମାନେ ଏ ବ୍ରୋକନକୁ ଆମେ କହୁଛୁ ପାଷ୍ଟ ପାର୍ଟିସିପଲ, କିନ୍ତୁ ଏଟା ଆଡଜେକ୍ଟିଭର ଫଙ୍କସନ୍ କରୁଛି, ଓକେ। ସେହିପରି ଦେଖନ୍ତୁ, "A burnt child was taken to hospital." ମାନେ ପୋଡ଼ି ଯାଇଥିବା ପିଲାକୁ ହସ୍ପିଟାଲକୁ ନିଆଗଲା। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ବର୍ଣ୍ଟ, ଓକେ, ଏଇଟା ହେଉଛି ମୋର ଥାର୍ଡ ଫର୍ମ ଭାର୍ବ। ଏଇ ଯେଉଁ ଲେଖା ହେଇଛି ଟେକେନ୍, ଏଇଟା ମୋର ହେଉଛି ଫାର୍ଷ୍ଟ ଭାର୍ବ, କିନ୍ତୁ ଏଇଟା ହେଉଛି ଥାର୍ଡ ଫର୍ମ ଭାର୍ବ। ଏ ଥାର୍ଡ ଫର୍ମ ଭାର୍ବଟା ଆମର କ'ଣ କରେ ନା ଏ ଚାଇଲ୍ଡକୁ ମୋଡିଫାଏ କରେ। ଯେହେତୁ ଏ ଥାର୍ଡ ଫର୍ମ ଭାର୍ବଟି ଏ ଚାଇଲ୍ଡ ନାଉନକୁ ମୋଡିଫାଏ କରେ, ତାମାନେ ଏଇ ଯେଉଁ ବର୍ଣ୍ଟ ଥାର୍ଡ ଫର୍ମ ଭାର୍ବଟି ଏଠି ଆଡଜେକ୍ଟିଭର ଫଙ୍କସନ୍ କରେ, ତାମାନେ ୟାକୁ ଆମେ କହୁଛୁ ପାଷ୍ଟ ପାର୍ଟିସିପଲ, ଓକେ। ତାପରେ ଆମେ କରିବୁ ଯେ ପରଫେକ୍ଟ ପାର୍ଟିସିପଲ। ଦେଖନ୍ତୁ, ଏ ରହିଲା ମୋର ପରଫେକ୍ଟ ପାର୍ଟିସିପଲ। ଏଇ ଯେଉଁ ପରଫେକ୍ଟ ପାର୍ଟିସିପଲ, ଏଟା କ'ଣ? ଏଟା ମଧ୍ୟ ଆମର କମ୍ପ୍ଲିଟେଡ୍ ଆକ୍ସନକୁ ଶୋ କରେ, ଓକେ। ତାମାନେ ପରଫେକ୍ଟ ପାର୍ଟିସିପଲକୁ ଆମେ କୋଉ ଫର୍ମରେ ଆମେ ୟୁଜ୍ କରିବୁ? ଦେଖନ୍ତୁ, ୟାର ଦୁଇଟା ରୂପ ହେଲା ବା ଫର୍ମ ହେଲା। ଗୋଟେ ହେଲା having plus verb third form, okay.
ଏଇ ଯେଉଁ having plus verb third form, ଏଟା ଆମର ଆକ୍ଟିଭ କେସ୍କୁ ଇଣ୍ଡିକେଟ୍ କରେ। ତାପରେ having been plus third form, okay, ଏଟା ପେସିଭ୍ ଫର୍ମକୁ ଇଣ୍ଡିକେଟ୍ କରେ। ତାମାନେ ଏଇ ଯେଉଁ ହେଭିଂ ପ୍ଲସ୍ ଥାର୍ଡ ଫର୍ମ, ଏଟା ଯେ ଆକ୍ଟିଭ କେସ୍କୁ ଇଣ୍ଡିକେଟ୍ କରେ, ତାହେଲେ ଏଟା ୟୁଜ୍ ଆମେ କେତେବେଳେ କରିବୁ? ଦେଖନ୍ତୁ, ଯେତେବେଳେ ସବଜେକ୍ଟଟା ତାର ପ୍ରଥମ କାମ ସାରିଲା ପରେ ସେ ଆଉ ଗୋଟେ ଆକ୍ସନକୁ ଷ୍ଟାର୍ଟ କରିବ, ଆମେ ସେଇ କେସ୍ରେ ଆମେ ହେଭିଂ ପ୍ଲସ୍ ଭାର୍ବ ଥାର୍ଡ ଫର୍ମକୁ ଆମେ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ୟାର ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି, having finished his homework. Having finished his homework, he went to play. ସେ ତାର ହୋମୱାର୍କକୁ ସାରିଦେଲା ପରେ ସେ ଖେଳିବାକୁ ଗଲା। ସେ ତାର ହୋମୱାର୍କ ସାରିଦେଲା ପରେ ଖେଳିବାକୁ ଗଲା। ତାମାନେ ଫାର୍ଷ୍ଟ ତାର ଆକ୍ସନ୍ କ'ଣ ଥିଲା ନା ସେ ତାର ହୋମୱାର୍କକୁ ଶେଷ କରିଦେଲା। ତାପରେ ଗୋଟେ ଆକ୍ସନ୍ ଆରମ୍ଭ କଲା। ସେ କ'ଣ କଲା ନା ସେ ଖେଳିବାକୁ ଗଲା। ଯେତେବେଳେ ଫାର୍ଷ୍ଟ ଗୋଟେ ସେ ଆକ୍ସନ୍କୁ ଶେଷ କରିବ, ତାପରେ ଆଉ ଗୋଟେ ଆକ୍ସନ୍ ଆରମ୍ଭ କରିବ, ଆମେ ୟୁଜ୍ କରିବୁ having plus verb third form. ଦେଖନ୍ତୁ, ଏଠି ଅଛି ହେଭିଂ, ତାପରେ ଫିନିଶ୍ଡ, ଏଟା ହେଉଛି ଭାର୍ବର ଆମର third form verb, okay. Having finished his homework, he went to play. ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, having had his breakfast, he went to office. Having had his breakfast, he went to office. ତାମାନେ ସେ ତା ବ୍ରେକଫାଷ୍ଟ ନେଇ ସାରିଲା ପରେ ସେ କ'ଣ କଲା ନା ଅଫିସକୁ ଗଲା। ଫାଷ୍ଟ ସେ ଆକ୍ସନ୍ କ'ଣ କଲା ନା ତାର ସେ ବ୍ରେକଫାଷ୍ଟ ନେଇନେଲା। ବ୍ରେକଫାଷ୍ଟ ନେଇ ସାରିଲା ପରେ ସେକେଣ୍ଡ ଆକ୍ସନ୍ ସେ ଶୋ କଲା ଯେ ସେ ଅଫିସକୁ ଗଲା। ଓକେ, ଯେହେତୁ ଗୋଟେ ଆକ୍ସନ୍ ଶେଷ କଲା ପରେ ଆଉ ଗୋଟେ ଆକ୍ସନ୍ ସେ କଲା, ସେଇ କେସ୍ରେ ଆମେ କ'ଣ କରୁଛୁ? ହେଭିଂ ପ୍ଲସ୍ ଭାର୍ବ ଥାର୍ଡ ଫର୍ମକୁ ଆମେ ୟୁଜ୍ କରିଛୁ। ଯେମିତି ଏଠି ଅଛି ହେଭିଂ, ଏପଟେ ଅଛି ମୋର ହ୍ୟାଡ୍। ଇଏ ହ୍ୟାଡ୍ ହେଉଛି ମୋର ହ୍ୟାଭ୍ର third form verb. Having plus third form verb ପରେ ମୁଁ ଏ ଆକ୍ସନ୍କୁ ଶୋ କଲି। ଓକେ, ତାପରେ ଆମେ ଦେଖିବୁ ଯେ having been plus third form verb, ଏ ପେସିଭ୍ରେ କେଉଁଠି ଆମେ ୟାକୁ ୟୁଜ୍ କରିବୁ। ଯେତେବେଳେ ସବଜେକ୍ଟ ଗୋଟେ କାମ କରିନଥିବ, କିନ୍ତୁ ଅନ୍ୟର କାମର ପ୍ରଭାବ ତା ଉପରେ ପଡ଼ିଥିବ, ଫଳରେ ସେ ଗୋଟେ କାମ ଆରମ୍ଭ କରିବ। ଓକେ, ସେହି କେସ୍ରେ ଆମେ କ'ଣ କରିବୁ? Having been plus third form ଭାର୍ବକୁ ଆମେ ୟୁଜ୍ କରିବୁ। ଆଉ ଥରେ ମୁଁ କହିଦେଉଛି ଯେ ପ୍ରଥମେ ସବଜେକ୍ଟ କାମ କରିନଥିବ, ଓକେ, ଯେହେତୁ ଏଟା ପେସିଭ୍ ଅଛି, ଅନ୍ୟର କାମର ଆକ୍ସନର ପ୍ରଭାବଟା ୟା ଉପରେ ପଡ଼ିବ, ଫଳରେ ସେ ଗୋଟେ କାମ ଆରମ୍ଭ କରିବ। ତାହେଲେ ସେହି କେସ୍କୁ ଆମେ କ'ଣ କରିବୁ? ହେଭିଂ ବିନ୍ ପ୍ଲସ୍ ଭାର୍ବକୁ ଥାର୍ଡ ଫର୍ମରେ ଆମେ ତାକୁ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, having been defeated by him, I left the field. Having been defeated by him, ଦେଖନ୍ତୁ, ତାଙ୍କ ଦ୍ୱାରା ପରାସ୍ତ କରାଯାଇଥିବାରୁ ମୁଁ ଫିଲ୍ଡକୁ ଛାଡ଼ିଦେଲି। ଓକେ, ତାମାନେ ସେମାନେ ମୋତେ ପରାସ୍ତ କଲେ, ମୁଁ କାହାକୁ ପରାସ୍ତ କରିନାହିଁ। ତାହେଲେ ସେମାନେ ମୋତେ ପରାସ୍ତ କଲେ, ସେମାନଙ୍କର କାର୍ଯ୍ୟର ପ୍ରଭାବ ମୋ ଉପରେ ପଡ଼ିବାରୁ ମୁଁ କ'ଣ କଲି ନା ମୁଁ ଫିଲ୍ଡ ଛାଡ଼ିଦେଲି। I left the field. ସେଇଥିପାଇଁ ମୁଁ କହିଲି, ଅନ୍ୟର କାମର ପ୍ରଭାବଟା ମୋ ଉପରେ ପଡ଼ିବ, ତାପରେ ମୁଁ ଗୋଟେ ଆକ୍ସନ୍ କରିବି, ସେଇ କେସ୍ରେ କ'ଣ କରିବି? ହେଭିଂ ବିନ୍ ପ୍ଲସ୍ ଭାର୍ବକୁ ଥାର୍ଡ ଫର୍ମ ରୂପରେ ମୁଁ ପେସିଭ୍ରେ ୟୁଜ୍ କରିବି। ଓକେ, ତାପରେ ଦେଖନ୍ତୁ, having been invited to the party, I attended it. ମୋତେ ପାର୍ଟିକୁ ଇନଭାଇଟ୍ କରାଯାଇଥିବାରୁ ତାହେଲେ ମୁଁ ୟାକୁ ଆଟେଣ୍ଡ କଲି। ତାମାନେ ମୁଁ କାହାକୁ ଇନଭାଇଟ୍ କରିନାହିଁ, ଅନ୍ୟମାନେ ମୋତେ ପାର୍ଟିକୁ ଇନଭାଇଟ୍ କରିଥିବାରୁ ତାହେଲେ ମୁଁ ଆଟେଣ୍ଡ କଲି। ତାମାନେ ସେମାନଙ୍କର କାମର ପ୍ରଭାବଟା ମୋ ଉପରେ ପଡ଼ିଲା ଯେ ସେମାନେ ମୋତେ ଇନଭାଇଟ୍ କଲେ, ତାପରେ ମୁଁ କ'ଣ କଲି ନା ପାର୍ଟି ମୁଁ ଜଏନ୍ କଲି ବା ପାର୍ଟି ଆଟେଣ୍ଡ କଲି। I attended it. Okay, ତେଣୁକରି ହେଭିଂ, ତାପରେ ବିନ୍, ତାପରେ ମୁଁ ଲେଖିଲି ଭାର୍ବର ଥାର୍ଡ ଫର୍ମ। ଏଠି ମଧ୍ୟ ହେଭିଂ, ତାପରେ ବିନ୍, ତାପରେ ଭାର୍ବ ହେଉଛି ଥାର୍ଡ ଫର୍ମ ୟୁଜ୍ କଲି। ଓକେ, ଏହିପରି ଭାବରେ ଇଏ ଥିଲା ମୋର ପାର୍ଟିସିପୁଲର ତିନୋଟି ରୂପ। ଗୋଟେ ଥିଲା ମୋର ପ୍ରେଜେଣ୍ଟ ପାର୍ଟିସିପୁଲ, ଗୋଟେ ଥିଲା ପାଷ୍ଟ ପାର୍ଟିସିପୁଲ, ଆଉ ଗୋଟେ ଥିଲା ମୋର ପରଫେକ୍ଟ ପାର୍ଟିସିପୁଲ। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟସ୍ କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ ଏବଂ ନିଶ୍ଚିତ ଭାବରେ ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବେ। ଯଦି ଆପଣ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ, ତାହେଲେ ଅନେକ ନିଡି ପିଲାମାନେ ଅଛନ୍ତି ଯେଉଁମାନଙ୍କୁ ଗ୍ରାମାର ଶିଖିବାର ଅଛି, ସେମାନଙ୍କ ଡାଉଟଟା କ୍ଲିୟର ହେଇପାରିବ। Okay, thanks for watching.